ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋ ନମସ୍କାର। ଆପଣ ଜାଣିଥିବେ ଯେଉଁ ଆସନ୍ତା 8, ଆମ 8 ଜାନୁଆରୀରୁ 10 ଜାନୁଆରୀ ଯେଉଁ ଆମର ପ୍ରବାସୀ ଭାରତୀୟ ଦିବସ ଏଥର ଓଡ଼ିଶାରେ ଅନୁଷ୍ଠିତ ହେଉଛି ଏବଂ ପ୍ରବାସୀ ଭାରତୀୟ ଦିବସର ବହୁତ ଡେଲିଗେଟ୍ସ ପୁରୀରେ ମଧ୍ୟ ରହିବେ। ତତ୍ସହିତ ମୁଖ୍ୟତଃ ଆମର ସେ ଆମର ଯାହା ମୁଖ୍ୟତଃ ଆମର ଶ୍ରୀ ଜଗନ୍ନାଥ ମନ୍ଦିର, କୋଣାର୍କ ସନ୍ ଟେମ୍ପଲ, ରଘୁରାଜପୁର, ଆମର ବ୍ଲୁ ଫ୍ଲାଗ ବିଚ୍ ଏବଂ ସାତପଡ଼ା ଏବଂ ରାମଚଣ୍ଡୀ, ଏସବୁ ଲୋକେସନ୍ସକୁ ମୁଖ୍ୟତଃ ଆସିବେ। ତା ପାଇଁ ସମସ୍ତ ବିଭାଗ ତରଫରୁ ପ୍ରସ୍ତୁତି ଜାରି ରହିଛି ଏବଂ ଆମେ ଆମ ସମସ୍ତ ପ୍ରସ୍ତୁତି କରୁଛୁ। ଯେଉଁ ଡେଲିଗେଟ୍ସ ମାନେ, ଆମର ଯେଉଁ NRIs ମାନେ ବିଶ୍ୱ ସାରାରୁ ଆସିକି ଓଡ଼ିଶାରେ ସେମାନେ ଏକତ୍ରିତ ହେବେ। ଡେଫିନେଟଲି ଆମେ ଆଶା କରିବା କି ସେମାନେ ସମସ୍ତ ଯେଉଁ ସ୍ଥାନ ଅଛନ୍ତି ତାଙ୍କୁ ପରିଦର୍ଶନ କରିକି ଏକ ଭଲ କଲଚରାଲ ଏକ୍ସପିରିଏନ୍ସ ନେଇକି ଯିବେ। ନା, ବର୍ତ୍ତମାନ ତ ଅଛି, ଯେହେତୁ ଆମର ମୁଖ୍ୟ କାର୍ଯ୍ୟକ୍ରମଟି, ଆମର ଯେଉଁ କନଫରେନ୍ସଟି ଅଛି, ଯେଉଁ ବିଭିନ୍ନ ସେସନ୍ସ ଅଛି, ସେ ତ ଭୁବନେଶ୍ୱରରେ ଅଛି। ତ ଡେଫିନେଟଲି ପ୍ରାୟତଃ ଏମାନେ ଦର୍ଶନ କରିବା ପାଇଁ ଆସିବେ ଏବଂ ଯେଉଁ ଆମର କଲଚରାଲ ହେରିଟେଜ ଅଛି, ଆମର ରଘୁରାଜପୁର ହଉ କିମ୍ବା ଆମର ଜଗନ୍ନାଥ ମନ୍ଦିର ହଉ, ସନ୍ ଟେମ୍ପଲ ହଉ, ଏସବୁକୁ ପରିଦର୍ଶନ ଆସିକି କରିବେ ଏବଂ ତାଙ୍କ ପାଇଁ ସ୍ୱତନ୍ତ୍ର ଟିମ୍ ବି ରହିବ, ଯିଏକି ତାଙ୍କୁ ଯେଉଁ ଡିଫରେଣ୍ଟ ଆମର କଲଚରାଲ ଆସ୍ପେକ୍ଟସ୍ ଅଛି, ଟେମ୍ପଲ ର ଆର୍କିଟେକ୍ଚର କୁହନ୍ତୁ, ଟେମ୍ପଲ ବିଷୟରେ କୁହନ୍ତୁ, ତାଙ୍କୁ ବି ଅବଗତ କରାଇବେ।
ଏପର୍ଯ୍ୟନ୍ତ କେତେ ସାର୍ ବୁକିଂ ହେଲାଣି, କନଫର୍ମ ହେଲାଣି ପୁରୀରେ ରହିବା?
ନା, ସେୟା ତ ଆମର ସେଣ୍ଟ୍ରାଲି MEA ଦ୍ୱାରା ହେଉଛି। ତ ଏକ୍ଜାକ୍ଟ ନମ୍ବରଟି ଆମକୁ ମାନେ ତ ପାଖେଇ ଆସିଲାଣି, ତ ଆମକୁ ଏକ୍ଜାକ୍ଟ ନମ୍ବରଟି ଆସିଲେ ମୁଁ ଆପଣଙ୍କୁ କରିବୁ, ବଟ୍
ଯୋଉମାନେ ଆସିବେ ତାଙ୍କ ପାଇଁ ସ୍ୱାଗତ ପାଇଁ ଜିଲ୍ଲା ପ୍ରଶାସନ
ଯାହା ମାନେ ଆମର ତ ମୁଁ ଯେମିତି କହିଲି, ନମ୍ବର ଅଫ୍ ଡେଲିଗେଟ୍ସ ତ ଭୁବନେଶ୍ୱରରେ କନଫରେନ୍ସ ପାଇଁ କରୁଛନ୍ତି, ତା ଭିତରୁ ଗୁଡ୍ ନମ୍ବର ଅଫ୍ ଡେଲିଗେଟ୍ସ ପୁରୀରେ ମଧ୍ୟ ରହିବେ। ବିଭିନ୍ନ ହୋଟେଲ୍ସରେ, ଇକୋ ରିଟ୍ରିଟ୍ରେ ଡେଲିଗେଟ୍ସ ମଧ୍ୟ ରହିବେ।
ପ୍ରସ୍ତୁତି କେମିତି ରହିଛି? ଆମେ କେତେ ଆଲୋକରେ?
ଆମର ମୁଖ୍ୟତଃ କୁହନ୍ତୁ ତ ଆମର ଯେମିତି ଜଗନ୍ନାଥ ମନ୍ଦିର ରହିଲା, ତ ଜଗନ୍ନାଥ ବଲ୍ଲଭରୁ ନେଇକି ଶ୍ରୀଦାଣ୍ଡ, ଆମର ମନ୍ଦିର ଚାରି ପାର୍ଶ୍ୱ ଏବଂ ସହରର ବିଭିନ୍ନ ଜାଗାକୁ ସେ ସମୟରେ ସଜାଯିବ। ତତ୍ସହିତ ଆମର କୋଣାର୍କ ମନ୍ଦିର ପରିସର କୁହନ୍ତୁ, ସାତପଡ଼ାରେ ଆମର ଯେଉଁ ଜେଟି ଅଛି ତାକୁ କୁହନ୍ତୁ, ରଘୁରାଜପୁର କୁହନ୍ତୁ, ସବୁ ଜାଗାରେ ଆପଣ ଦେଖୁଥିବେ ଆମେ ଡେଲିଗେଟ୍ସକୁ ପ୍ରସ୍ତୁତ କରିବା ପାଇଁ ସୁନ୍ଦର ଆୟୋଜନ କରାଯାଉଛି ବିଭିନ୍ନ ବିଭାଗ ଦ୍ୱାରା, ଟୁରିଜମ ଡିପାର୍ଟମେଣ୍ଟ ଦ୍ୱାରା। ତ ଡେଫିନେଟଲି ଆମେ ଆଶା କରିବା ସେମାନେ ଆସିକି ଏକ ଭଲ ଏକ୍ସପିରିଏନ୍ସ ପାଇବେ। ତତ୍ସହିତ ଆମର 7ରୁ 10th ଆମର ଯେଉଁ ଅଛି, ଏଇଟା ପୁରୀ ବେଳାଭୂମି ମହୋତ୍ସବ, ବିଚ୍ ଫେଷ୍ଟିଭାଲ ମଧ୍ୟ ଅନୁଷ୍ଠିତ ହେବ, ଯେଉଁଥିରେ କି ବିଭିନ୍ନ କମ୍ପୋନେଣ୍ଟସ୍ ରହିଛି ଆମର। ଆପାର୍ଟ ଫ୍ରମ୍ ଆମର ଯେଉଁ ମେନ୍ ଷ୍ଟେଜ୍ ଇଭେଣ୍ଟ ରହିବ, ଯେଉଁଥିରେ କି ଆମ ପୁରୀର, ଆମର ରାଜ୍ୟର, ଦେଶର ବିଭିନ୍ନ କଲଚରାଲ ଏବଂ ଆମର ସେଲିବ୍ରିଟି ପରଫର୍ମାନ୍ସେସ୍ ମଧ୍ୟ ରହିବେ, ତତ୍ସହିତ ରହିବ। ତତ୍ସହିତ ଆମର ଯେଉଁ ଫ୍ଲି ମାର୍କେଟ, ପଲ୍ଲୀଶ୍ରୀ ମେଳା କୁହନ୍ତୁ, ଆମର ଫୁଡ୍ ଫେଷ୍ଟିଭାଲ କୁହନ୍ତୁ, ତତ୍ସହିତ କାଇଟ୍ ଫେଷ୍ଟିଭାଲ, ଆମ ଗାନ୍ଧୀ ପାର୍କରେ ଫ୍ଲାୱାର ଡିସପ୍ଲେ ଏବଂ ଆମର ନୀଳାଦ୍ରି ବିଚ୍ରେ ବିଚ୍ ଆର୍ଟ ଫେଷ୍ଟିଭାଲ, ଯେଉଁଟାକି ଆପଣ ଦେଖୁଥିବେ ଆର୍ଟିଷ୍ଟ ମାନେ କରୁଛନ୍ତି, ଯେଉଁଟାକି 7ରୁ 10th ଭିତରେ ଉଦଯାପନ ହେବ ଏବଂ ସମସ୍ତ ଯେଉଁ ଇନଷ୍ଟଲେସନ୍ସ ଏବଂ ଆର୍ଟ ମାନେ ସ୍କଲ୍ପଚର ସେମାନେ ବନୁଛନ୍ତି, ସେଟା ସମ୍ପୂର୍ଣ୍ଣ ହେବ ସେ ସମୟରେ। ଏସବୁ କାର୍ଯ୍ୟକ୍ରମ ମଧ୍ୟ ରହିଛି, ଯେଉଁଟାକି ଚାହିଁଲେ ଜେନେରାଲ ପବ୍ଲିକ ତ ଡେଫିନେଟଲି ଉପଭୋଗ କରିବେ, ଡେଲିଗେଟ୍ସ ମଧ୍ୟ ସେଠିକି ଆସିପାରନ୍ତି।
ସ୍ୱଚ୍ଛତା କେମିତି ପ୍ରାଧାନ୍ୟ ଦିଆଯାଇଛି ସାର୍, ସ୍ୱଚ୍ଛତା ଉପରେ ବିଶେଷ?
ନା, ସ୍ୱଚ୍ଛତା ଉପରେ ତ ଡେଫିନେଟଲି ପ୍ରାଧାନ୍ୟ ଦେଇଛି। ଆମର ଯାହା ବଟଲ ନେକ୍ସ ବି ଅଛି, ଯେମିତିକି ଆପଣ ଦେଖୁଥିବେ ଆମ ବେଳାଭୂମିଟି ସମ୍ପୂର୍ଣ୍ଣ ଭାବରେ ମ୍ୟୁନିସିପାଲିଟିରେ ନୁହଁ, ଆମର ଗ୍ରାମାଞ୍ଚଳରେ ବି ଯାଏ। ତ ସମ୍ପୂର୍ଣ୍ଣ ବେଳାଭୂମିର ସ୍ୱଚ୍ଛତାର ବି ଦାୟିତ୍ୱ ମ୍ୟୁନିସିପାଲିଟିକୁ ଦିଆଯାଇଛି, ଟୁରିଜମ ବି ତାକୁ ଅନୁମୋଦନ କରିଛି। ସେଇଭଳି ସମସ୍ତ ସ୍ଥାନରେ ସ୍ୱତନ୍ତ୍ର ସ୍ୱଚ୍ଛତାର ବ୍ୟବସ୍ଥା କରାଯାଇଛି ଏବଂ ଆପଣ ଜାଣିଥିବେ କି ପୁରୀରେ ସେମିତି ବି ଆମର ଟୁରିଷ୍ଟ ମାନଙ୍କର ବହୁ ସଂଖ୍ୟାରେ ଏଇ ମାସରେ ଆସନ୍ତି, ତ ତା ପାଇଁ ଆଡିସନାଲ ମ୍ୟାନ୍ ପାୱାର ମଧ୍ୟ ମୋବିଲାଇଜ କରାଯାଇଛି। ମୁଁ ତ କୌଣସି ମାନେ ଫଣ୍ଡର ସଂଖ୍ୟା ଉପରେ ଅବଗତ ନୁହଁ, ବଟ୍ ଆପଣଙ୍କର ଯାହା ଆମର ମୁଖ୍ୟତଃ ଦୁଇଟି ଆମର ଅଛନ୍ତି। ଆମର ଟୁରିଜମ ଡିପାର୍ଟମେଣ୍ଟ ତରଫରୁ ଇଭେଣ୍ଟ ମ୍ୟାନେଜର ଚୟନ କରାଯାଇଛନ୍ତି, ଯିଏକି ଆମର ବିଭିନ୍ନ ଲୋକେସନ୍ସରେ ଆମର ଇନଷ୍ଟଲେସନ୍ସ କରିବେ ଏବଂ ଯାହା ଆବଶ୍ୟକ ଅଛି ଫ୍ୟାସିଲିଟିଜ ଆମର ଡେଲିଗେଟ୍ସ ପାଇଁ ତାକୁ ଯୋଗାଇବେ। ତତ୍ସହିତ ଆମର ମ୍ୟୁନିସିପାଲିଟି ତରଫରୁ କୋଣାର୍କ ହଉ କିମ୍ବା ଆମ HDD department ତରଫରୁ ମଧ୍ୟ ଫଣ୍ଡସ୍ ପ୍ରୋଭାଇଡ କରାଯାଇଛି, ଯେଉଁଟାକି ପୁରୀ, କୋଣାର୍କ ଏବଂ ଅନ୍ୟାନ୍ୟ ଲୋକେସନ୍ସରେ ୟୁଜ୍ କରାଯିବ। ମାନେ ଆମର ତ ଅଲରେଡି ଆପ୍ରୁଭାଲ ସେଇଟା ହୋଇଛି। ଆମର ବର୍ତ୍ତମାନ ଇନିସିଆଲ ଫେଜରେ ପାଖାପାଖି ଆମର ଛଅ, ଆମର ଆଠଟି ଟିମ୍ ଟୋଟାଲ ମ୍ୟୁନିସିପାଲିଟି ଏବଂ PKDAର ମିଳିତ ଭାବରେ ଆମର ପିଓର ନାମକ ଆମେ ଯେଉଁ ଆକ୍ରୋନିମ୍ ଅଛି କି ପୁରୀ Urban Rejuvenation and Enforcement ଯେଉଁ ଅଛି, ତ ସେ ଟିମ୍ ଗୁଡ଼ିକ ଆମର ବିଭିନ୍ନ ସ୍ଥାନରେ ଯେଉଁ ଅତିକ୍ରମଣ ଅଛି, ଇଲିଗାଲ ଭେଣ୍ଡିଂ ଆମର ଯୋଉଠି ହେଉଛି, ବଡ଼ଦାଣ୍ଡ କୁହନ୍ତୁ, ସି ବିଚ୍ କୁହନ୍ତୁ, ଯେଉଁ ବିଭିନ୍ନ ସ୍ଥାନରେ ଏନଫୋର୍ସମେଣ୍ଟ କରୁଛନ୍ତି। ତତ୍ସହିତ ଆମର ଯେଉଁ ଯେହେତୁ ଗୋଟେ ବିଭିନ୍ନ ସ୍ଥାନରେ ଆମେ ଦେଖୁଛୁ ଅନଅଥରାଇଜଡ କନଷ୍ଟ୍ରକ୍ସନ ମଧ୍ୟ ହେଉଛି, ତାକୁ ମଧ୍ୟ ରୋକିବା ପାଇଁ ଏ ଟିମ୍ଟି ମୁତୟନ ହେଇଛି।
ସାର୍, ଇଲିଗାଲ କନଷ୍ଟ୍ରକ୍ସନକୁ ସେମାନେ ସାର୍?
ଡେଫିନେଟଲି ଇଲିଗାଲ କନଷ୍ଟ୍ରକ୍ସନର ଯାହା ଆମର ଓଡି ଆକ୍ଟ ଅନୁସାରେ ଅଛି, ସେମାନେ ଇମିଡିଏଟଲି ତାକୁ ରୋକିବେ, ତାକୁ ନୋଟିସ୍ ଦେବେ ଏବଂ ଇମିଡିଏଟଲି ମ୍ୟୁନିସିପାଲିଟି, ମ୍ୟୁନିସିପାଲ ଏରିଆଜରେ ମ୍ୟୁନିସିପାଲିଟି ଏବଂ ବାକି ଏରିଆଜରେ ପିକେଡିଏ ତରଫରୁ ଆମର ଓଡି ଆକ୍ଟ ଅନୁସାରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ହେବ ଏବଂ ହିୟରିଂ ପରେ ଦରକାର ପଡ଼ିଲେ ତାକୁ ଏଭିକ୍ସନ କରି ଡେମୋଲିସନ ମଧ୍ୟ କରାଯିବ।